ରାଜଧାନୀର ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଏହି ଅବସରରେ ମାଙ୍କ ଆଶୀର୍ବାଦ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଧର୍ମପତ୍ନୀ ପ୍ରିୟଙ୍କା ମାରାଣ୍ଡି। ଆଇଗଣିଆ ସ୍ଥିତ ଗଜଲକ୍ଷ୍ମୀ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରିଛନ୍ତି ପ୍ରିୟଙ୍କା। ମାଙ୍କ ପୂଜା ପରେ ସ୍ଥାନୀୟ ଲୋକଙ୍କୁ ଭେଟିଛନ୍ତି। ଆଇଗଣିଆ ମେଳଣ ପଡ଼ିଆରେ ଆୟୋଜିତ ଗଜଲକ୍ଷ୍ମୀ ପୂଜା ସୋମବାରରୁ ଆରମ୍ଭ ହୋଇଛି। ଚଳିତ ବର୍ଷ ଦ୍ୱିତୀୟତମ ପୂଜା ଆୟୋଜିତ ହୋଇଛି। ଆସନ୍ତାକାଲି ମାଙ୍କର ହେବ ଭସାଣି ଯାତ୍ରା।
ପୂଜା ତ ଆମର ସୋମବାରଠୁ ଆରମ୍ଭ ହେଲାଣି। କାଲି ଆମର ଶେଷ, ମାଆଙ୍କର ପୂଜା ସରିବ। ଆଜି ଯାହା ହଉ ଆମର ଭାଗ୍ୟ, ଆମ ପାଖରେ ଆସିକି ସିଏମ୍ଙ୍କର ଯିଏ ଧର୍ମପତ୍ନୀ ଅଛନ୍ତି ପ୍ରିୟଙ୍କା ମ୍ୟାଡ଼ାମ୍ ଆସିକି ପହଞ୍ଚିଲେ ଆମ ପାଖରେ। ଯାହା ହଉ ଆମେ ତାଙ୍କୁ ଆମ ପାଖରେ ପାଇକି ବହୁତ ଖୁସି ହେଲୁ। ଯାହା ହଉ ଆମ ପୂଜା ମଣ୍ଡପକୁ ଆସିଲେ, ସେଇଟା ଆମ ପାଇଁ ବହୁତ ଖୁସିର କଥା।
ପୂଜା କରିଛନ୍ତି ଆଜି ମଣ୍ଡପରେ?
ଆଜ୍ଞା, ପୂଜା ବି କଲେ, ଯାହା ବି ତାଙ୍କର ପୁଷ୍ପାଞ୍ଜଳିଠୁ ଆରମ୍ଭ କରି ଯାହା ଦେବା କଥା ଠାକୁରଙ୍କୁ, ମାଆଙ୍କୁ ଯାହା ତାଙ୍କର ଅର୍ପଣ କରିବା କଥା କଲେ।